ପୁଣି ମୁଣ୍ଡ ନେଲା ମୁକୁଳା ଡ୍ରେନ୍। ଲୁହା ଛଡ଼ିରେ ଛନ୍ଦି ହେଲେ, ସ୍ଲାବରେ ଛେଚି ହୋଇ ପଡ଼ିଲେ। ସକାଳୁ ମିଳିଲା ଯୁବକଙ୍କ ମୃତଦେହ। ପୋଲିସ ଖୋଜୁଛି ଶବ ପରିଚୟ। ପୁଣି ଥରେ ରାଜଧାନୀର ମୁକୁଳା ଡ୍ରେନକୁ ନେଇ ସୁରକ୍ଷାର ପ୍ରଶ୍ନ ଉଠିଛି। ଭୁବନେଶ୍ୱର ଟଙ୍କପାଣି ରୋଡ଼ ନିକଟରେ ଥିବା ଏକ ନିର୍ମାଣଧୀନ ଡ୍ରେନ୍ ଭିତରୁ ଜଣେ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ଏପର୍ଯ୍ୟନ୍ତ ବି ମୃତକଙ୍କ ପରିଚୟ ମିଳିପାରିନି। ଏପଟେ ଖବର ପାଇ ବଡ଼ଗଡ଼ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ତେବେ ମୃତକ ଜଣକ ଜଣେ ଶ୍ରମିକ ହୋଇଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। କେମିତି ସେ ଡ୍ରେନ୍ ଭିତରକୁ ଆସିଲେ ତାହା ଏବେ ମଧ୍ୟ ଅସ୍ପଷ୍ଟ ରହିଛି। ପୋଲିସ ଏବେ ତନାଘନା ଆରମ୍ଭ କରିଛି।
ଆମେ ଯାଉଥିଲୁ ଏପଟେ ସକାଳେ ଜଳଖିଆ କରିବା ପାଇଁ, ଗଲାବେଳେ ଏଠି ଗହଳି ହେଇଛି। ଗହଳି ହେଲା ଭିତରେ ଗୋଟେ ଲୋକଟିଏ କ'ଣ କରିଛି, ୟା ଭିତରେ ପଡ଼ିକି ଡେଥ୍ କରିଯାଇଛି। ସେ ଯେଉଁ ଡ୍ରେନ୍ ଫୁଙ୍ଗୁଳା ପଡ଼ିଛି, ସେ ଫୁଙ୍ଗୁଳା ଡ୍ରେନ୍ରେ ରଡ଼୍ ବାହାରିଛି। ସେ ରଡ଼୍ରେ ତା ପ୍ୟାଣ୍ଟଟା ଟାଙ୍ଗି ହେଇଯାଇଛି ବୋଧେ, ମୁଣ୍ଡଟା ତାର ଛେଚି ହେଇଯାଇଛି ସ୍ଲାବ୍ରେ। ଛେଚି ହେଲା ପରେ ସିଏ କ'ଣ କରିଛି, ତଳ ପଟିଆ ହେଇଯାଇଛି, ମାନେ ଗୋଡ଼ ଉପରକୁ ମୁଣ୍ଡ ତଳକୁ ହେଇଯାଇଛି। ମୁଣ୍ଡ ଆଉ ବଡ଼ିଟା ଛାତି ପର୍ଯ୍ୟନ୍ତ ବୁଡ଼ି ଯାଇଛି, ମାନେ ୱିଥ୍ ମୁଣ୍ଡ ସହ ବୁଡ଼ିକି ଡେଥ୍ କରିଯାଇଛି। ସକାଳକୁ ଦେଖିଲେ ସେମାନେ, ଦେଖିଲେ ପୋଲିସ ଦେଖିଲେ, ଦେଖିଲା ବେଳକୁ ଲୋକଟି ମରିଯାଇଛି। ଇଏ ମ୍ୟାଡ଼ାମ୍, ଏ 6 ମାସ ବର୍ଷେ ହେଲାଣି ଇଏ ଚାଲିଛି, ଏ ଡ୍ରେନ୍ ଏମିତି ଫୁଙ୍ଗୁଳା ପଡ଼ିଛି।
ବାଟ ସାରା ଯାହା ବି ରହିଛି, ରୋଡ ବି ଏମିତି ରହିଛି ପୁରା।
ବାଟ ସାରା ଗ୍ୟାପ୍ ମ୍ୟାଡ଼ାମ୍ ଅଛି। ସେ ଗ୍ୟାପ୍ରେ ବହୁତ ଲୋକ, ମାସେ ତଳେ ଜଣେ ଲୟର ଯାଇକି ପଡ଼ିକି ସାଇ ମନ୍ଦିର ପାଖେ ଡେଥ୍ କରିଗଲା। ରଡ଼୍ ତାର ପଶିଗଲା ଆଖି ପଟେ ପଶି, ମୁଣ୍ଡ ସେପଟେ ବାହାରିଗଲା, ହେଲା କି ସେ ସେଇଠି ସ୍ପଟ୍ ଡେଥ୍ ହେଇଗଲା। ସ୍କୁଟି ସହ ଗଳି ପଡ଼ିଲା ଡ୍ରେନ୍ ଇଏ ଭିତରକୁ।
ଏଇଠି ଏତେ ଦୋକାନ ବଜାର ଅଛି, ଯଦି ଡ୍ରେନ୍ ଏମିତି ମୁକୁଳା ରହିବ ସାଧାରଣ ଲୋକ ଡରିବେନି? ଆପଣମାନେ ଭୟ କରିବେନି?
ବହୁତ ବହୁତ ମ୍ୟାଡ଼ାମ୍, ବହୁତ। ଏପଟେ ଗାଈ ଗୋରୁ ଯିବା ଆସିବା, ପ୍ରତି 20 ଫୁଟ ଗ୍ୟାପ୍ରେ ଡ୍ରେନ୍ ଫୁଙ୍ଗୁଳା ପଡ଼ିଛି। ଆଉ ମେନ୍ ହେଉଛି ରଡ଼୍ ବାହାରିଛି, ଫୁଟେ ଲେଖା ରଡ଼୍ ବାହାରିଛି ସବୁ।
କାମ ଏମିତି ଚାଲୁଥିଲା?
ଏ ମ୍ୟାଡ଼ାମ୍, ମୋତେ ଲାଗୁଛି 6 ମାସ ବର୍ଷେ ହେଲାଣି ବୋଧେ, 6 ମାସ ପରେ ହେଲାଣି ବନ୍ଦ, ଫାଙ୍କା ଫାଙ୍କା ଫାଙ୍କା।
ବର୍ଷା ଦିନ ଆସିଲା, କୁହାଗଲା କି ମେୟର କହିଲେ ସବୁଠି ଆମେ ବନ୍ଦ କରିଦେଇଛୁ।
କିଛି ନାହିଁ, କିଛି କେଉଁ ଜାଗାରେ ବନ୍ଦ ନାହିଁ। ଆପଣ ଦେଖୁନାହାନ୍ତି, ଏଇଠୁ ବ୍ରିଜ୍ ବନ୍ଦ ଆପଣ ଯିବେ, ବାଳକାଟି ବ୍ରିଜ୍ ବନ୍ଦ ଯିବେ, ସବୁ ଜାଗାରେ ଫୁଙ୍ଗୁଳା ପଡ଼ିଛି 20 ଫୁଟ ଦୂରରେ ଡିଷ୍ଟାନ୍ସରେ।
କିଛି ଦିନ ତଳେ ମଧ୍ୟ ଆମେ ଦେଖିଥିଲୁ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ପରିସର ରହିଛି ତା ଭିତରେ ମଧ୍ୟ ଆଉ ଗୋଟେ ଲୋକ ଏମିତି ଡ୍ରେନ୍ରେ ପଡ଼ିକି ବର୍ତ୍ତମାନ ତାର ଶବ ଏବେ ସୁଦ୍ଧା ମଧ୍ୟ ମିଳିପାରିଲା ନାହିଁ। ତେଣୁକରି ଭାବନ୍ତୁ, ଇଏ ବାରମ୍ବାର ଅଘଟଣ ଘଟୁଥିଲା ପରେ ମଧ୍ୟ ପ୍ରଶାସନ ସେତିକି ଚେତୁନାହାନ୍ତି।
ଗତ ବର୍ଷେ ହେଲା ଭୁବନେଶ୍ୱର ଟଙ୍କପାଣି ରୋଡରେ ଚାଲିଛି ଡ୍ରେନ୍ କାମ। କିନ୍ତୁ ପ୍ରାୟ 1.5 କିଲୋମିଟର ରାସ୍ତାରେ ସ୍ଥାନେ ସ୍ଥାନେ ଏମିତି ମୁକୁଳା ପଡ଼ିଛି ଡ୍ରେନ୍। କେଉଁଠି ସ୍ଲାବ୍ ନାହିଁ ତ ଆଉ କେଉଁଠି ଆଁ କରି ଚାହିଁ ରହିଛି ଲୁହା ଛଡ଼ି। ବାରମ୍ବାର ଅଭିଯୋଗ ପରେ ବି ଠିକା ସଂସ୍ଥା ଡ୍ରେନ୍ କାମ ସାରୁନାହିଁ କି ସ୍ଲାବ୍ ପକାଉନଥିବା ଅଭିଯୋଗ ହୋଇଛି। କିଛି ଦିନ ପୂର୍ବରୁ ମଧ୍ୟ ଜଣେ ଆଇନଜୀବୀ ଏହି ନିର୍ମାଣଧୀନ ଡ୍ରେନ୍ରେ ପଡ଼ି ପ୍ରାଣ ହରାଇଥିଲେ। ପୁଣି ଏଭଳି ଘଟଣା ସାମ୍ନାକୁ ଆସିବା ପରେ ରାଜଧାନୀର ଖୋଲା ଓ ଅସୁରକ୍ଷିତ ଡ୍ରେନ୍କୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି।
ବଟ୍ ଏଇଟା କିଛି କରୁନାହାନ୍ତି, ସିଏ ସେମିତି ପଡ଼ିଛି। ଏକଥା ଛାଡ଼ି ଦିଅନ୍ତୁ, ଏପଟ ତ ଗୋଟେ ମାନେ ଏପର୍ଯ୍ୟନ୍ତ ବିଏମ୍ସି ଏରିଆରେ ଜଷ୍ଟ ଏବେ ଯାଇଛି। ଆପଣ ବିଏମ୍ସି ଏରିଆରେ ବି ଯାଇ ଦେଖନ୍ତୁ, ସବୁ ଜାଗାରେ ଆପଣଙ୍କ ଡ୍ରେନେଜ୍ ଟୋଟାଲି ଅସୁବିଧା। ତାପରେ ଡ୍ରେନ୍ କେଉଁଠି କେଉଁଠି ତା ଉପରେ ଯେଉଁ ସ୍ଲାବ୍ ପକେଇছে, ସ୍ଲାବ୍ ଗୁଡ଼ିକ ଭାଙ୍ଗିଗଲାଣି। ପ୍ରାୟ ଜାଗାରେ ପାଣି ଜମୁଛି ଯେ ବର୍ଷା ହେଲେ ପାଣି ଏଭଳି ଜମୁଛି ଯେ ରୋଡ଼ରେ ଡଙ୍ଗା ପକେଇ ବୁଲିବା ପରିସ୍ଥିତି ହେଇଯାଉଛି। ତାପରେ ଆମେ ଛୋଟବେଳୁ ଦେଖୁଥିଲୁ ଜୟଦେବ ବିହାର ହରିକା ରହୁଥିଲା, ଏବେ ପରିସ୍ଥିତି ଏପଟକୁ ବି ପଳେଇ ଆସିଲାଣି।
ଡ୍ରେନ୍ କାମଟା ହଉଛି, ସ୍ଲାବ୍ ଅଛି, ଆମେ ଅନେକ ଜାଗା ଦେଖିଲୁ ସ୍ଲାବ୍ ଥୁଆ ହେଇଛି, କିନ୍ତୁ ସ୍ଲାବ୍ ପଡୁନି।
ସ୍ଲାବ୍ ତ ମୋ ଦେଖିବାରେ ମୁଁ ବି ବହୁତ ଜାଗାରେ ଦେଖୁଛି ଆଜ୍ଞା, ସ୍ଲାବ୍ ଆପଣ ବି ମାର୍କଆଉଟ୍ କରନ୍ତୁ, ଗୋଟେ ଗୋଟେ ଜାଗାରେ ଉଚ୍ଚା, ଗୋଟେ ଗୋଟେ ନିଚା, କ'ଣ ପାଇଁ ଏଇଟା ଆମେ ଆର୍କିଟେକ୍ଟ ହିଁ ବୁଝିପାରୁନୁ କିଛି।
ରୋଡ ବାହାରିକି ରହିଛି ଆଜ୍ଞା।
ଦେଖନ୍ତୁ, ରଡ଼୍ ବି ଗୋଟେ ଜାଗାରେ ଦେଖନ୍ତୁ ହାଫ୍ ଫୁଟ ଫୁଟେ ଲେଖା ଗୋଟେ ବାହାରିକି ରହୁଛି। ତ ଏଇଥିରେ ଆଜ୍ଞା ଯଦି ବି ଗୋଟେ ଲୋକଟେ ଯଦି ଝୁଣ୍ଟି ହେଇଗଲା, ବାଉଳରେ ଯଦି ଗୋଡ଼ଟି ଖସିଗଲା, ସେ ତ ରଡ଼୍ରେ ଆଜ୍ଞା ପଶିକି ମରିଯିବ।
ରାତିରେ ଲୋକ ଯାଉଥିବେ, ଅନ୍ୟମନସ୍କ ଥିବେ କି ମୋବାଇଲ ଦେଖୁଥିବେ, କୌଣସି ବି କାରଣବଶତଃ ମଣିଷ ବି ଯିବ, ପଶୁ ବି ପଡ଼ିପାରନ୍ତି।
ଆଜ୍ଞା, ପଶୁ ବି ପଡ଼ିଛନ୍ତି ଆଗରୁ, ଗାଈ ବି ପଡ଼ିଛନ୍ତି ଆଗରୁ, ଆଗରେ ଗାଈ ବି ପଡ଼ିଛନ୍ତି ଭିତରେ ଆଜ୍ଞା। ତାରୁ କ୍ରେନ୍ ଲଗାଇକି ବାହାର କରାହେଇଥିଲା, ତାଙ୍କରି ମାନେ କାମ କନଷ୍ଟ୍ରକ୍ସନ୍ କାମ ପାଇଁ ଡୋଜର ଆଇଥିଲା, ସିଏ ଡୋଜରରେ ଦଉଡ଼ି ବନ୍ଧା ହେଇକି ବାହାର କରାହେଇଥିଲା।
ଆଉ ଯୋଉ ଠିକା ସଂସ୍ଥା କରୁଥିଲା ସେ କ'ଣ ଏମିତି ପକେଇ ଦେଇ ଯାଇଛି ଆଜ୍ଞା?
ଆଜ୍ଞା।
କେତେ ଦିନ ହେଲାଣି?
ଆଜ୍ଞା, ମୋ ଦେଖିବାରେ ପାଖାପାଖି 6 ମାସ ବର୍ଷେ ହେବ, ମାନେ କହିପାରିବୁନି ପରଫେକ୍ଟ କେତେ, 6 ମାସ ବର୍ଷେ ପାଖାପାଖି ହେବ।
ତେବେ ଚଳିତ ବର୍ଷ ବର୍ଷା ଆରମ୍ଭରୁ ବାଣୀବିହାର ଦେଇ ଯାଉଥିବା ମୁଖ୍ୟ ଡ୍ରେନ୍ରେ ପଡ଼ି ଜଣେ ଯୁବକ ପ୍ରାଣ ହରାଇଥିବା ବେଳେ ଏବେ ଗୋଟିଏ ମାସରେ ଦୁଇ ଦୁଇଟି ଜୀବନ ନେଲାଣି ମୁକୁଳା ଡ୍ରେନ୍। ତେବେ ଏନେଇ ଭୁବନେଶ୍ୱର ମେୟରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା ଓ ଅରୁଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।